Good evening, friends, this is Basudev Panda. Welcome to Master English. ପିଲେ, ଇତିହାସରେ ମୁଁ ଯାହା ସିଲେକ୍ସନ୍ ଦେଇଥିଲି, ସେ ସିଲେକ୍ସନ୍ ପ୍ରଶ୍ନ ଲଙ୍ଗ କ୍ୱେଶ୍ଚିନ୍ 5ରୁ 5 ପଡ଼ିଥିଲା। ସେଥିପାଇଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କ ପରୀକ୍ଷା ଭଲ ହେଇଥିବ। କେମିଷ୍ଟ୍ରିରେ ବି ଯାହା ସିଲେକ୍ସନ୍ ଦିଆଯାଇଥିଲା, ସେ ଭିତରୁ ମାନେ ଅଧାରୁ ଅଧିକ ପ୍ରଶ୍ନ ଆସିଥିଲା କେମିଷ୍ଟ୍ରି ସିଲେକ୍ସନ୍ ଭିତରୁ। ତ ପିଲେ, ବର୍ତ୍ତମାନ ଇଂଲିଶର ପ୍ୟାଟର୍ନ, ଆଗକୁ ଇଂଲିଶ ପରୀକ୍ଷା ଅଛି, ତ ଇଂଲିଶ ପରୀକ୍ଷାର ପ୍ୟାଟର୍ନ ବିଷୟରେ ବହୁତ ପିଲା ପ୍ରଶ୍ନ କଲେଣି, ସାର୍, ଇଂଲିଶର କ୍ୱେଶ୍ଚିନ୍ କ'ଣ କ'ଣ, କେଉଁ କେଉଁ କ୍ୱେଶ୍ଚିନ୍ କେମିତି ଆସିବ, ସେ ବିଷୟରେ ମୁଁ କହିଦେଉଛି। ପୁରା ଧ୍ୟାନ ସେ ଦେଖିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ସମସ୍ତଙ୍କୁ ସେୟାର କରିବା, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଓକେ, ତ ପ୍ରଥମ କଥା ପିଲେ, MCQ କେତେ ଆସିବ? MCQ ତମର ଆସିବ ଇଂଲିଶରେ ଟୋଟାଲ 30ଟା MCQ ଆସିବ। କେଉଁ କେଉଁ ଚାପ୍ଟର ଆସିବ? ପୋଏମ୍ରୁ 10ଟି, ପ୍ରୋଜ୍ରୁ 10ଟି ଆଉ ନନ୍ ଡିଟେଲରୁ 10ଟି, ଟୋଟାଲ 30ଟା MCQ କଲା ତା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍। ତାପରେ ହେଲା ଲଙ୍ଗ କ୍ୱେଶ୍ଚିନ୍, ମାନେ ଇନ୍ the sense 3 mark ବିଶିଷ୍ଟ ପ୍ରଶ୍ନ। 3 ମାର୍କ ବିଶିଷ୍ଟ ପ୍ରଶ୍ନ କେଉଁଠୁ ଆସିବ? 3 ମାର୍କ ବିଶିଷ୍ଟ ପ୍ରଶ୍ନ, ଦୁଇଟି ପ୍ରଶ୍ନ ଆସିବ ପୋଏମ୍ରୁ ଆଉ ତିନିଟି ପ୍ରଶ୍ନ ଆସିବ ପ୍ରୋଜ୍ରୁ। ଏଭଳିଆ ପାଞ୍ଚଟି ପ୍ରଶ୍ନ। ପାଞ୍ଚଟି ପ୍ରଶ୍ନର ୱେଟେଜ୍ ହେଲା 15, 15, 30, 45। ତାପରେ ଏରର କରେକ୍ସନ୍, ଗୋଟେ ଅନସିନ୍ ପ୍ୟାସେଜ୍ ପଡ଼ିବ, ସେଇ ପ୍ୟାସେଜ୍ରୁ ଏରର କରେକ୍ସନ୍ କରିବା ଆମେ। ଏରର କରେକ୍ସନ୍ କେତେ ମାର୍କ? 15 ମାର୍କ। ଏରର କରେକ୍ସନ୍ 15 ମାର୍କ, ଗ୍ରାମାଟିକାଲ ଏରର 15 ମାର୍କ। ତାପରେ ଆଇଲା ପିଲେ ତମର ଯେଉଁ ଡାଇଗ୍ରାମ, ଡାଇଗ୍ରାମ 5 ମାର୍କ। ପାଇଚାର୍ଟ ଆସିପାରେ ବା ଡାଇଗ୍ରାମ ଆସିପାରେ, ଏନିଥିଙ୍ଗ ଆସିପାରେ, ସେଇଟା 5 ମାର୍କ। ତାପରେ କ'ଣ? ତାପରେ ହେଲା ଏସେ, 5 ମାର୍କ। ତାପରେ ଆଇଲା ଏସେ ଗୋଟେ, ମାନେ 100 ୱାର୍ଡ଼ ଭିତରେ ଲେଖିବା, ସେଇଟା ହେଉଛି 5 ମାର୍କ। ରିପୋର୍ଟ 70 ୱାର୍ଡ଼ସ୍ ଭିତରେ ଲେଖିବା, 5 ମାର୍କ। ସବୁ ଉପରେ ଭିଡ଼ିଓ ଅଲରେଡ଼ି ମୁଁ କରିଦେଇଛି। ରିପୋର୍ଟ କେମିତି ଲେଖିବା, ଏସେ କେମିତି ଲେଖିବା, ସବୁ ଭିଡ଼ିଓ ମୁଁ କରିଦେଇଛି। ଆଉ ସବୁ ଡେସ୍କ୍ରିପସନ୍ରେ ବି ଦେଇଦେବି, ପ୍ଲେ ଲିଷ୍ଟ ସବୁ ଆଟାଚ୍ କରିକି ଦେଇଦେବି, ତୁମର କାର୍ଡ଼ ହିସାବରେ ବି ଦେଇଦେବି। ଠିକ୍ ଅଛି। ତାପରେ ହେଲା କ'ଣ ପିଲେ? ଆଉ ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ। ଅନସିନ୍ ପ୍ୟାସେଜ୍ ଭିତରୁ ପାଞ୍ଚଟା ପ୍ରଶ୍ନ ଥିବ, 2 ମାର୍କ ବିଶିଷ୍ଟ ପ୍ରଶ୍ନ, 5 ଦୁଣେ 10 ମାର୍କ। ତାପରେ ହେଲା ଭୋକେବୁଲାରୀ, ମ୍ୟାଚ୍ ଦ କଲମ୍ ଆସିବ। ଏପଟେ ୱାର୍ଡ଼ ଥିବ, ଏପଟେ ତାର ସେଣ୍ଟେନ୍ସ ଥିବ, ୱାର୍ଡ଼ ସହିତ ସେଣ୍ଟେନ୍ସକୁ ମ୍ୟାଚ୍ କରିବା, ସେଇଟା ହେଉଛି 5 ମାର୍କ। ତାପରେ ଆଉ କ'ଣ ଆସିବ? ଆଉ ଭୋକାବ୍ସ, ମାନେ ଗୋଟେ ତିନିଟା ଶବ୍ଦ ଦିଆଥିବ, ତାର ମିନିଂ ବାଛିବା ଗୋଟେ ପ୍ୟାସେଜ୍ ଭିତରୁ, 3 ମାର୍କ। ଆଉ ସେ ଭିତରୁ ଦୁଇଟା ଶବ୍ଦର ବାକ୍ୟ ଗଠନ କରିବା, 2 ମାର୍କ, 5 ମାର୍କ। 100 ହେଇଗଲା ବୋଧେ। ମୁଁ ଆଉ ଥରେ ହିସାବ କରିଦେଉଛି। MCQ 30, 30, ଦେନ୍ ଆଇଲା ତୁମର ଲଙ୍ଗ କ୍ୱେଶ୍ଚିନ୍ 15, 45, ଦେନ୍ ଏରର କରେକ୍ସନ୍ 15, 60, ଦେନ୍ ଡାଇଗ୍ରାମ 5, 65, ଏସେ 5, 70, ରିପୋର୍ଟ 5, 75, ଅନସିନ୍ ପ୍ୟାସେଜ୍ 10, 85, ଦେନ୍ ୟେସ୍ book। ଆଉ ଏଇଭଳିଆ 100 ମାର୍କ ହେଉଛି। 30, 15, 45, 45, 5, 50, 5, 45, 15, 60, 65, 70, 75, 85, 90, 100। ଏଭଳିଆ 100 ମାର୍କର ତୁମର ପ୍ରଶ୍ନ ଆସିବ ଇଂଲିଶରେ। ପିଲେ, ମନେ ଦେଖିବା ଆମେ ଯେମିତି ବହୁତ କମ୍ ଏରର ହେବ, ମାନେ ଗ୍ରାମାଟିକାଲ ଏରର ଯେତେ କମ୍ ହେବ ସେତେ ଭଲ, ସେଇଭଳିଆ ଆମେ କରିବା। ଠିକ୍ ଅଛି, ଭଲସେ ଲେଖିବା। ଆଉ ହ୍ୟାଣ୍ଡରାଇଟିଂ ମାନେ କୋଳି ମଞ୍ଜି ଭଳିଆ ହେବ ସେମିତି କିଛି ନାହିଁ। ହ୍ୟାଣ୍ଡରାଇଟିଂ ରେକଗ୍ନିଜିବଲ୍, ଚିହ୍ନି ହେବା ଦରକାର, ଆମେ ଚିହ୍ନି, ଏକ୍ଜାମିନର ଚିହ୍ନି ପାରିବା ଦରକାର। Okay, thank you, that's all.